ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, 16 ଏବଂ 17ତମ କିସ୍ତି ପାଇଁ ପିଏମ କିଷାନ ସମ୍ମାନ ନିଧି ଯୋଜନା, ଯାହାକି 4000 ଟଙ୍କା ଏକାଠି ପାଇବେ। ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବର 2023ରେ ଝାଡ଼ଖଣ୍ଡ ଖୁଣ୍ଟିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କାର 15ତମ କିସ୍ତି ମୁକ୍ତ କରିଥିଲେ। ଯେତେବେଳେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଜାନୁଆରୀରୁ ଫେବୃଆରୀ ମଧ୍ୟରେ 16ତମ କିସ୍ତି ମୁକ୍ତ ହେବ। ମୋଦି ସରକାର ଚାଷୀକୁ ଆହୁରି ବଡ଼ ଉପହାର ଦେବା ପାଇଁ ଏହି ଘୋଷଣା କରିଛନ୍ତି। ଦେଖନ୍ତୁ, ଯାହାକି 17 ଆଉ 16ତମ କିସ୍ତି ମଧ୍ୟ ଏକାଠି ପାଇପାରିବେ, ଯାହାକି 4000 ଟଙ୍କା ଆପଣମାନେ ପାଇପାରିବେ। ଯେତେବେଳେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଜାନୁଆରୀରୁ ଫେବୃଆରୀ ମୋଦି ସରକାର ଚାଷୀକୁ ଆହୁରି ବଡ଼ ଉପହାର ଦେଇପାରନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି, ଆମ ଭାରତର ପ୍ରଧାନମନ୍ତ୍ରୀ, କିଛି ନା କିଛି ଆପଣଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଏଇ ଆଣୁଛନ୍ତି ବା ଯୋଜନା କିଛି, ଯାହାକି ପଇସା ଚାଷୀଙ୍କ ପାଇଁ ଯାହାକି ଏବେ ଯାହାକି ଘୋଷଣା କରିଛନ୍ତି ଏଇଭଳିଆ। ତ ଦେଖନ୍ତୁ, ଯଦି ଆପଣମାନେ eKYC ବା ଅପଡ଼େଟ୍ କରେଇ ନାହିଁ, ତାହେଲେ ଆପଣମାନେ ଯାଆନ୍ତୁ, ବା ଏବେ ଯଦି ଆପଣମାନେ ଆବେଦନ କରେଇ ନାହିଁ ନୂଆ, ତାହେଲେ ଆପଣମାନେ ଆବେଦନ କରନ୍ତୁ। ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ, ଯାହାକି ଏକାଠି ପାଇପାରିବେ, ଯାହାକି 16 ବା 17ତମ କିସ୍ତି ଏକାଠି ପାଇପାରିବେ, ଯାହାକି 4000 ଟଙ୍କା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।